ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଷ୍ଣୁ ଭଗବତୀ ସମ୍ବଲପୁରକୁ ଯିବୁ। ବରଗଡ଼ ଜିଲ୍ଲା ପଦ୍ମପୁର ସହର ହନୁମାନପଡ଼ା ପହଞ୍ଚି ଆସିଛୁ। ମା କାଳୀଙ୍କର ପୂଜା 4 ଦିନ ଦିନ ଲାଗି ରହିଛି। ତ ଆସୁନ୍ ଦେଖମା ଏ ଖବର। 2 ବରଷ ଧରି କୋଭିଡ କଟକଣା ଲାଗି ପୂଜା ପାଠ ନାଇଁ ହେଉଥିବାରୁ ଇ ବର୍ଷ ବହୁତ ଜାକଜମକରେ ହେଉଛି, ଯେନ୍ଟାକି କୋଭିଡ କଟକଣା ଲାଗି ଭକ୍ତମାନଙ୍କର ହଜାର ହଜାର ଭିଡ଼ ଦେଖବାର୍କେ ନାଇଁ ମିଲୁଥି। ଇ ବର୍ଷ ବହୁତ ସୁନ୍ଦର ହିସାବେ ଭକ୍ତ ହସି ଖୁସି କରି ଭଗବାନର ଦର୍ଶନ ନଉଛନ୍। ଦର୍ଶନ ନେବା ସାଙ୍ଗେ ସାଙ୍ଗେ ବହୁତ ପୁଣ୍ୟ ଅର୍ଜନ କରୁଛନ୍। ଜାନ୍ମା ବେଲେ ସବୁ ଏରିଆରେ ଯେନ୍ତା ସବୁ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ପେଣ୍ଡାଲ ବନାଯାଉଛି, ହେନ୍ତା ଆମର୍ ପଦମପୁର ସହରରେ କେଦାରନାଥର ପେଣ୍ଡାଲଟା ବନାଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖବାର୍କେ। ଆପଣମାନେ ବି ସିଓର ଆସୁନ୍, ସିଓର ଦେଖୁନ୍, ବହୁତ ମଜା କରିବେ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। କୋଭିଡ କଟକଣା ଲାଗି 2 ବରଷ ଧରି ଯେନ୍ ପୂଜା ପାଠ ନାଇଁ ହେତେ, ଏ ବର୍ଷ ଯେହେତୁ ହେବାରୁ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍, କିଛି କହିବେ?
ଦେଖୁନ୍, 2 ବରଷ ତ ହେଇଗଲାନ, ଆମେ ଭୁଲି ଯାଇଥିଲା କି ପୂଜା ପାଠ ଇ ସବୁ ଜିନିଷ ନାଇଁ ହଉଥି, କିନ୍ତୁ ଇହାଦେକା ଯେନ୍ ଆମର କୋଭିଡର ପରେ ପରେ ଯେନ୍ ହଉଛେ, ଗହଲ ବହୁତ ହଲଚଲ ହଉଛେ, ଦେଖବାର୍କେ ଲାଗୁଛେ। ଇ ପଡ଼ାର ଝି ବି ହେ, ପଦମପୁରର ଗହଲ ବି ହେ, କିନ୍ତୁ ମୁଇଁ ଛୁଆ ବେଲୁ ଦେଖି ଆଉଛେ ଯେନ୍ ଗହଲ ଚହଲ ଚାଲିଥିଲା, ଇହାଦେ ବି ଚାଲିଛେ। ବହୁତ ଲୋକ ବାକ ଏନ୍ଜୟ କରୁଛନ୍। ଆଉ ସତେ ମା କାଳୀକେ ଜୁହାର କରମି, ଏତ୍କି କହେମି ମା କାଳୀ। ଆଉ ବହୁତ ଜଲ୍ଦି ଇ କୋଭିଡର ସମସ୍ୟା ଆମର ମାନଙ୍କର ଜୀବନରେ ପଲାଉ, ଏନ୍ତା ସମସ୍ତେ ଭଲସେ ରହୁନ୍। ସବୁ ବର୍ଷ ଯେନ୍ତା ଆମର କାଳୀ ପୂଜା ପଦମପୁର କମିଟି କରୁଛନ୍, ହନୁମାନ ପଡ଼ାରେ ସବୁ ବର୍ଷ ଜାକ ଜମକରେ ଚାଲିଥାଉ।
युद्ध के इस भूमि पर। क्रोध भयंकर है काली।
କି 2 ବରଷ ହେଲାନ କେନ୍ସି ବି ଡେକୋରେସନ୍ ୟା ପେଣ୍ଡାଲ ମାନେ ନେଇ ହେଇପାରୁଥାଇ। ତ ଏଇ ବର୍ଷ ବହୁତ ଉତ୍ସାହିତ କରି ଆମେ ପୂଜା କଲୁ। ତ ଆମକୁ ବି ଯେନ୍ଟା ଗୋଟେ ଭଲ୍ କନସେପ୍ଟ କରବାର୍ ଲାଗି କମିଟି ବାଲେ ଡିସାଇଡ଼୍ କଲେ। ଆଉ କେଦାରନାଥ, ଆମେ ବାବା କେଦାରନାଥଙ୍କର ଯେନ୍ ମନ୍ଦିରଟା ଅଛି, ସେଇ ରୂପକେ ଆମେ ଆନିକରି ଇନୁ ଡେକୋରେସନ୍ କରିଛୁଁ। ତ ବହୁତ ଲୋକ ତ ଦେଖିକରି ଖୁସି ହଉଛନ୍, ପ୍ରଶଂସା ବି କରୁଛନ୍, ସେଥିର୍ଲାଗି ଆମକୁ ବହୁତ ଭଲ୍ ଲାଗୁଛେ ବି। ଆଉ ମାଆଙ୍କର ଆଶୀର୍ବାଦ ଆଉ ଏନ୍ତା ତାଙ୍କର ଆଶୀର୍ବାଦ ଥିଲେ ଆମେ ଆଗକେ ଆଉ ଭଲ୍ ଭଲ୍ ଡେକୋରେସନ୍ କର୍ମୁ ପଦମପୁରେ ବୋଲିକରି ଆମର ଆଶା।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। କୋଭିଡ କଟକଣା ଲାଗି 2 ବରଷ ଧରି ଯେନ୍ ପୂଜା ପାଠ ନାଇଁ ହେତେ, ଏ ବର୍ଷ ଯେହେତୁ ହେବାରୁ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍, କିଛି କହିବେ?
ଦେଖୁନ୍, 2 ବରଷ ତ ହେଇଗଲାନ, ଆମେ ଭୁଲି ଯାଇଥିଲା କି ପୂଜା ପାଠ ଇ ସବୁ ଜିନିଷ ନାଇଁ ହଉଥି, କିନ୍ତୁ ଇହାଦେକା ଯେନ୍ ଆମର କୋଭିଡର ପରେ ପରେ ଯେନ୍ ହଉଛେ, ଗହଲ ବହୁତ ହଲଚଲ ହଉଛେ, ଦେଖବାର୍କେ ଲାଗୁଛେ। ଇ ପଡ଼ାର ଝି ବି ହେ, ପଦମପୁରର ଗହଲ ବି ହେ, କିନ୍ତୁ ମୁଇଁ ଛୁଆ ବେଲୁ ଦେଖି ଆଉଛେ ଯେନ୍ ଗହଲ ଚହଲ ଚାଲିଥିଲା, ଇହାଦେ ବି ଚାଲିଛେ। ବହୁତ ଲୋକ ବାକ ଏନ୍ଜୟ କରୁଛନ୍। ଆଉ ସତେ ମା କାଳୀକେ ଜୁହାର କରମି, ଏତ୍କି।
ମା କାଳୀ। ଆଉ ବହୁତ ଜଲ୍ଦି ଇ କୋଭିଡର ସମସ୍ୟା ଆମର ମାନଙ୍କର ଜୀବନରୁ ପଲାଉ, ଏନ୍ତା ସମସ୍ତେ ଭଲସେ ରହୁନ୍। ସବୁ ବର୍ଷ ଯେନ୍ତା ଆମର କାଳୀ ପୂଜା ପଦମପୁର କମିଟି ସବୁ ବର୍ଷ ଜାକ ଜମକରେ ଚାଲିଛି।
ବିକ୍ରମ୍ବା ईशनशक्रतु ସ୍ୱାହା। ଇଦं ପୂର୍ଣ୍ଣାୟ